ଯଦି ମହିଳାଟିଏ ରାସ୍ତାରେ ଏକ କରିଦେଲା, ସିଏ ଗ୍ରେଟ୍, କିନ୍ତୁ ପୁରୁଷ ପୁଅ ତ ନିଆଁରେ ଏକ କରିଛି, ସିଏ ଯାହା କଲେ ଭୁଲ। ଆପଣ ଦେଖୁନାହାନ୍ତି, ଯାହା କଲେ ପୁରୁଷ ଭୁଲ, କିନ୍ତୁ ମହିଳା କଥା ପୁରସ୍କାର ଦେଇଦିଅ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ତେଣୁକରି ଆଜି ପୁରା ଆଉ ଗୋଟେ ପୁରା ମାନେ ଏମିତି ଫୁଟାଣିଆ ଗୋଟେ ଡହରା ବିଷୟରେ କିଛି କହିବାକୁ ଚାହୁଁଛି, କିଛି ବି ଦେଖେଇବି ତା ବିଷୟରେ ଝଲକ ହେଲା, ଆପଣମାନେ ଦେଖିବେ ମାନେ କିଭଳିଆ ସେ ଫୁଟାଣିଆ କଥା କହିପାରୁଛି। ମାନେ ସେ ଓଡ଼ିଶା ସାରାର ସବୁ ଝିଅମାନଙ୍କୁ ସେ ମାନେ ବଦନାମ କରିବାକୁ ଚାହୁଁଛି। ସେଇଭଳିଆ ଗୋଟେ ମଣିଷକୁ ମୁଁ ନେଇକି ଆସିଛି। ମାନେ ତାର ବୋଧେ ସିଏ ମୋତେ ଲାଗୁଛି ସିଏ ଚାରି ବୋତଲ ବିୟର ପିଇ ଦେଇଛି, ଯାହାଫଳରେ କି ସିଏ ତାର ଏଇଭଳିଆ କଥା ଗୁଡ଼ାକ ବାହାରୁଛି। ତେଣୁ ଆପଣମାନେ ଦେଖନ୍ତୁ ଆଉ ତାର ପ୍ରତିକାର କରନ୍ତୁ, ତାର ବିଚାର କରନ୍ତୁ।
ନେଇକରି ନେଇ ଆସିବ। ଗୋଟେ ଢାଳଟେ ହଉ, ଗୋଟେ ମାଠିଆଟେ ହଉ, ଗୋଟେ ବାଲ୍ଟିଟେ ହଉ, ଗୋଟେ ଟର୍ଚ୍ଚଟେ ହଉ, ଇଭିନ୍ ଯାହା ବି ଗୋଟେ ହଉ। କିଏ କିଏ ମଧ୍ୟ ଠାକୁର ଘରୁ ଶାଳଗ୍ରାମ ମଧ୍ୟ ଚୋରେଇକି ଆଣିବାର ନଜିର ମଧ୍ୟ ରହିଛି। ଆମ ବ୍ରାହ୍ମଣ ପରମ୍ପରାରେ ଆମର ସବୁଠାରୁ ବଡ଼ ଜିନିଷ ହେଉଛନ୍ତି ଶାଳଗ୍ରାମ। ଆମେ ଶାଳଗ୍ରାମର ଚୋରି କରିବାର ମଧ୍ୟ କ'ଣ ଆମର ବ୍ୟବସ୍ଥା ଆଗରୁ ମଧ୍ୟ ଥିଲା। ଲୋକମାନେ ଠାକୁରଙ୍କ ଘରୁ ଶାଳଗ୍ରାମ ମଧ୍ୟ ଚୋରି କରିକି ନେଇ ଆସନ୍ତି। ଏଇ ଯେଉଁ ଏଇଟା ହେଉଛି ଗୋଟେ ଖୁସିର କଥା। ଏବଂ ଯେତେବେଳେ ଯୁକ୍ତିତର୍କ ହୁଏ ଆଜ୍ଞା, ଗୋଟେ କଥାବାର୍ତ୍ତା ସମସ୍ତଙ୍କ ଭିତରେ ମୀମାଂସା ହେଇ, ହଉ ଟିକେ ମାଂସଟା ସରିଗଲା, ଆମେ ଏସବୁ ହେଇଯିବ, କିଛି ଅସୁବିଧା ନାହିଁ, ଏଇସବୁ।
କ'ଣ ଇଏ କହୁଛି ଶୁଣନ୍ତୁ ଟିକେ। ମାନେ ଇଏ ଶଳା ଏଇଟା ମାନେ ଟୋଟାଲି ମାନେ ଡହରା ଭିତରୁ ସାଂଘାତିକ ଡହରା। ମାନେ ୟାର ବୋଧେ ଝିଅ ଫିଅ ନାହାନ୍ତି କି ଝିଅ କି ମା ଭଉଣୀ ୟାର କେହି ନାହାନ୍ତି, ନହେଲେ ଇଏ ଏଇଭଳିଆ ଝିଅମାନଙ୍କ ଉପରେ ଏତେ ବିରକ୍ତି ହୁଅନ୍ତାନି, ଏଇଭଳିଆ କଥା ହୁଅନ୍ତାନି ହେଲା। ମାନେ ଇଏ ଆଉ ଗୋଟେ କଥା କ'ଣ କହୁଛି, ଠାକୁର ଘରୁ ଶାଳଗ୍ରାମ ବି ଚୋରି କରୁଛନ୍ତି। ଧନ୍ୟ କହିବ, ମୁଁ ଫାଷ୍ଟ ଟାଇମ୍ ଶୁଣିଲି। ଆପଣମାନେ କ'ଣ ଚୋରି କରୁଛନ୍ତି କେମିତି? ମାନେ ଠାକୁର ଘରୁ ଶାଳଗ୍ରାମ ବି ଚୋରି କରୁଛନ୍ତି ବରଯାତ୍ରୀ ଆସିକି। ମାନେ ଇଏ କିଭଳିଆ ଡହରା କଥା କହୁଛି। ମାନେ ଇଏ ମୋତେ ଲାଗୁଛି ଏ ବାହୁଣ ଭିତରୁ ସବୁଠୁ ନମ୍ବର ୱାନ୍ ଏଇଟା ଚୋର, ଚୁତିଆ ଶଳା।
ଟା ହେଉଛି ଆମେ ବରଯାତ୍ରୀମାନଙ୍କୁ କେଉଁଭଳି ଭାବରେ ସୁନ୍ଦର ଭାବରେ ଆପ୍ୟାୟିତ ଭୋଜନ କରାଯିବ, ତାର ବ୍ୟବସ୍ଥା ଆମେ କରିବୁ, ସେମାନେ କରିଥାନ୍ତି। ଜେନେରାଲ ଷ୍ଟେଜ୍ରେ ସମସ୍ତେ ଆମେ କ'ଣ କହୁଛେ, ଗୋଟେ ଲୋକ ଯେତେବେଳେ ଘରକୁ ଫେରୁଛି, କୁଆଡ଼େ ଗୋଟେ କାମଧନ୍ଦା କରିକିରି ଘରକୁ ଫେରୁଛି, ଆମେ କ'ଣ କହୁଛେ? ତାକୁ ଯେଉଁଟା ଖାଇବାକୁ ଦେଇଦିଅ, ଖାଇବାକୁ ଦେଇଦେଲେ ସେ ଶାନ୍ତି। ଯେଉଁ ବରଯାତ୍ରୀମାନେ ମନେକର ଏଇ ଯେଉଁ ଇନସିଡେଣ୍ଟଟା କ'ଣ ହେଇଛି, ଯଦିଓ ମୁଁ ପ୍ରାକ୍ଟିକାଲ ଜାଣିନି, ଯାହା ଦୁଇ ପକ୍ଷର କଥାବାର୍ତ୍ତାର ଯାହା ମୁଁ ଶୁଣୁଥିଲି, ଯେତେବେଳେ ବରଯାତ୍ରୀମାନେ ନାଚି ନାଚି ନାଚିକୁଦି ଆସି ଗୋଟେ ଜାଗାରେ ପହଞ୍ଚିଥାନ୍ତି, ଖୁସିର ଗୋଟେ ମାହୋଲ ସେଇଟା ଥାଏ। ସେଇଟା ଯୁଗ ଯୁଗରୁ ଥିଲା, ଅଛି, ଆଗକୁ ମଧ୍ୟ ରହିବ। ଡିଜେର ତାଳେ ତାଳେ ହେଉ କିମ୍ବା କୌଣସି ପ୍ରକାର ଯେଉଁ ବାଜାର ତାଳେ ତାଳେ ହେଉ, ଯେତେବେଳେ ଗୋଟେ ପରିବାରର ଗୋଟେ ବିବାହ କାର୍ଯ୍ୟକ୍ରମଟେ ହୋଇଥାଏ, ଏଇଟା ଗୋଟେ ଖୁସିର ମାହୋଲ ଥାଏ। ଏ ଯେଉଁ ଖୁସିର ମାହୋଲକୁ କେଉଁଭଳି ଭାବରେ ରୂପାନ୍ତରିତ କରିବା ପାଇଁ ସମସ୍ତେ ନାଚକୁଦ କରିକି ଯାଆନ୍ତି। ଏବଂ ନାଚକୁଦ କରିକି ଯେତେବେଳେ ବରଯାତ୍ରୀ ସେଠି ଯାଇ ପହଞ୍ଚୁଛନ୍ତି, ପୁରା ହାଲିଆ ହେଇକି ଥିବେ ତାଙ୍କୁ।
ଦେଖିଲେ ତ ଏଠି କେତେ ଡହରା କଥା କହୁଛି। ମାନେ ଝିଅ ଘର ଲୋକ 45 ପ୍ରକାର ଆଇଟମ୍ କରିକି, କେତେ କ'ଣ ମାନେ ଆଇଟମ୍, ଏତେ ପ୍ରକାର ଆଇଟମ୍ କରିକି ମାନେ ସମ୍ମାନ ଦେଇକି, ତଥାପି କହୁଛି କ'ଣ ନା ନାଚି ନାଚି ଆସିଲେ, କିଛି ପାଇଲେନି, ଏଇ ନିନ୍ଦା କଲେ, ଅପମାନ କଲେ। ମାନେ ଇଏ ଶଳା ଏମିତିକା ଟାଉଟର କଥା କହିବାକୁ ତାକୁ ଟିକେ ଖରାପ ଲାଗୁନି? ଏଇ ଭଦ୍ର ବ୍ୟକ୍ତିକି ଟିକେ ଦେଖନ୍ତୁ, ଭଲ କି ଟିକେ।
ବରଯାତ୍ରୀଙ୍କୁ ଇଏ କି ବ୍ୟବହାର? ଖାଇବାକୁ ତ ଦେଲେନି, ଉପରୁ ଗାଳି ଦେଇ ବାହାର କରିଦେଲେ। ଝିଅକୁ ଶିଖେଇ କହିଲେ ବାହାଘର ଭାଙ୍ଗି ଦେବାକୁ। ମୋ ପରିବାରର କଣ ଇଜ୍ଜତ ବୋଲି କିଛି ନାହିଁ? ତୁମେ ଝିଅ ବୋଲି କଣ ଯାହା ମନକୁ ଆସିବ ସେୟା କରିଦେବ? ମୋ ହାତ ଧରିବା ପୂର୍ବରୁ ମୋ ଘର ଲୋକଙ୍କୁ ଏମିତି ବ୍ୟବହାର କଣ ପାଇଁ? ଖାଇବା ନାହିଁ ବାସ୍ ଏତିକି ଖାଲି ମୋ ବାପା କହିଥିଲେ, ହେଲେ ତୁମ ପରିବାର କହିଲେ କି ଇଚ୍ଛା ପାଇଲେ ଖାଅ, ନହେଲେ ନାହିଁ ପଳାଅ। ତା ସହ ପୁଣି ଖରାପ ଭାଷାରେ ଗାଳି। ବରଯାତ୍ରୀଙ୍କ ଇଜ୍ଜତ ପରା ମୋ ବାପାଙ୍କର ଇଜ୍ଜତ। ତିଳେ ମାତ୍ର ବି ତୁମକୁ ଫରକ ପଡ଼ିଲାନି? ତୁମ ବାପା ମୋ ବାପାଙ୍କୁ ଟିକେ ବି ହେଲେ ଖାତିର କଲେନି। ମୋ ପରିବାର ବି ଶିକ୍ଷିତ ପରିବାର, ଏଇଟା ତୁମେ ଜାଣିବା ଦରକାର ଥିଲା। ତଥାପି ତୁମ ଦୁଆରେ ଆଣ୍ଠୁ ଭାଙ୍ଗି ଅପେକ୍ଷା କଲୁ। ତୁମକୁ ମୁଁ ବହୁତ ବୁଝେଇଲି, ତଥାପି ମୋ ହାତ ଧରିବାକୁ ମନା କରିଦେଲ। ବାଃ, ତୁମେ ପରା ଝିଅ, ସେଥିପାଇଁ ତୁମେ ଯାହା କରିବ ଠିକ୍ ହିଁ କରିବ। ବାହାଘର ଭାଙ୍ଗିକି ଏବେ ଚର୍ଚ୍ଚାର ପାତ୍ର ହେଇଛ। ଏମିତି ଆମେ ନୁହେଁ ଆଜ୍ଞା, ଶିଶୁପାଳ ବର ଜଣକ ତାଙ୍କ ମନର ଦୁଃଖକୁ ଜଣାଇଛନ୍ତି।
ଝିଅକୁ ରାତି ସାରା ମୁଁ ମାନେ ପଚାରିଲି, ରିକ୍ୱେଷ୍ଟ କଲି, ତମର ମାନେ ଥଟ୍ସ କ'ଣ, ତମେ କ'ଣ ଚାହୁଁଛ, ତମେ ମ୍ୟାରେଜ୍ କରିବା ପାଇଁ ପ୍ରସ୍ତୁତ ଅଛ ନା ନାହିଁ?
ହେଲେ ବି ମାନେ ସେ କିଛି ବି କହିଲେନି। ଆଉ ଲାଷ୍ଟକୁ ମାନେ ତାଙ୍କ ଫ୍ୟାମିଲିରୁ ସେମାନେ ସିନିୟର ଲୋକମାନେ ସେମାନେ କହିଲେ କି ଆମେ ମ୍ୟାରେଜ୍ କରିବୁ।
ଇଏ ସବୁଦିନ ପାଇଁ ହାତ ଧରିବ, ତାର ସଂସାର କରିବ ତା ସାଙ୍ଗରେ। ଇଏ ଅଥଚ ମାନେ କ'ଣ ଏବେ କହୁଛି? କହୁଛି ମୁଁ ରାତି ସାରା ବୁଝେଇଲି। ଓହୋ, ଯେତେବେଳେ ତା ବାପ ମା, ଝିଅର ବାପ ମା ଗୋଡ଼ ହାତ ତଳେ ପଡ଼ୁଥିଲେ, ନେହୁରା ହେଉଥିଲେ, ରିକ୍ୱେଷ୍ଟ କରୁଥିଲେ, ମାନେ ସାମାନ୍ୟ ଶଳା ଏମିତି କାଙ୍ଗାଳିଆ ଭଳିଆ ମଟନ୍ ଖାଇବା ପାଇଁ ପୁରା ଜୀବନଟା ଯେମିତି ଚାଲିଲାଉଥିଲା, ମଟନ୍ ଖାଇବାକୁ ପାଉନଥିଲୁ, ସେତେବେଳେ ବହୁତ ଇଏ ହେଇଥିଲା। ଯେତେବେଳେ ନିଶା ଛାଡ଼ିଗଲା ତ ସେଇଥିପାଇଁ କହିଲା ମୁଁ ରାତି ସାରା ବୁଝେଇଲି। କହିଲା ଶଳା ଏମିତିକା ମାଲ ମିଳିବନି, ତେଣୁ ଝିଅ ତ ରୁକଠୁକ ମନା କରିଦେଇଛି ନା। ଶଳା ଇଏ ଶଳା ତ ଦେଖାଯାଉଛି କେମିତି ଏଭଳିଆ ହାରାମି କି ନା, ସାଂଘାତିକରୁ ସାଂଘାତିକ ଦଣ୍ଡ ଦେବା କଥା ଶଳା।
ମିଳୁନାହିଁ। ପୁଅ କାହିଁକି ଲୁଚିକି ପଳେଇବ ସେଠୁ? ପୁଅର ବାପ 4:45 ପର୍ଯ୍ୟନ୍ତ ଝିଅ ଘରେ ଗୋଡ଼ ତଳେ ପଡ଼ି, ହାତ ତଳେ ପଡ଼ି, ମୁଣ୍ଡିଆ ମାରି ଯେ ଆଜ୍ଞା ସମୁଦି ସମୁଦୁଣୀ, ଏ ବାହାଘର ଭାଙ୍ଗନ୍ତୁ ନାହିଁ, ଏଇଟା ଆମ ପରିବାର ପ୍ରତି ଗୋଟେ ଅପମାନ ହେବ, ଆମ ପୁଅଟା ଶିଶୁପାଳ ହେଇ ଫେରିଯିବ। କିନ୍ତୁ ଇଏ ସମାଜ ପୁଅର ଇମୋସନ୍, ପୁଅର ବାପର ଇମୋସନ୍, ପୁଅର ପରିବାରର ଇମୋସନ୍ ଏଗୁଡ଼ା କିଛି ବୁଝେନି। ଇଏ କେବଳ ଯଦି ମହିଳାଟିଏ ରାସ୍ତାରେ ଏକ କରିଦେଲା
ସେ ଟାଉଟର କ'ଣ କହୁଛନ୍ତି ଶୁଣିପାରୁଛନ୍ତି? ଏ ଟାଉଟର କ'ଣ କହୁଛି ଟିକେ ଶୁଣନ୍ତୁ। ମାନେ ପୁଅର ବାପ ମା ରାତି 4:30 ଯାଏଁ ଗୋଡ଼ ତଳେ ପଡ଼ୁଥିଲେ। ଯେତେବେଳେ ଫାଷ୍ଟ ଯେତେବେଳେ ଝିଅର ବାପ ମା ସମସ୍ତେ, ଜେଜେମା ସମସ୍ତେ ଗୋଡ଼ ତଳେ ପଡ଼ୁଥିଲେ, ନାଇଁ ଏମିତି ସର୍ଟେଜ୍ ହେଇଛି, ଆମେ ଇଏ ହୋଟେଲ ବ୍ୟବସ୍ଥା କରିଦେଇଛୁ, ଇଏ କରିଦେଇଛୁ, ସେତେବେଳେ ଶଳା ଯେତେବେଳେ ଶୁଣୁନଥିଲ, ତୋତେ ଶଳା ଦେଖାଯାଉନି, ଝିଅର କଥା କିଛି ଦେଖାଯାଉନି, ଝିଅର ବାପା ମା ଯେ ଗୋଡ଼ ତଳେ ପଡ଼ୁଥିଲେ ସେଟା ଦେଖାଯାଉନି, ତୋତେ ଖାଲି ପୁଅର ସବୁ ଦେଖାଯାଉଛି ନାଇଁ? ତୁ ତ ଶଳା ଏକ ନମ୍ବର, ମାନେ କ'ଣ କହିବି ତୋତେ ମୁଁ ବୁଝି ବି ପାରୁନି। ତୋତେ ସବୁ ଖାଲି ସେଇ ପୁଅର ଦେଖାଯାଉଛି, ଆଉ ଝିଅର କିଛି ଦେଖାଯାଉନି।
ଆଉ ଯଦି ଆପଣ ମନେକର ଗୋଟେ ଏବଂ ଯଦି ପୁଅ ଘର କଥା ଆମେ ସବୁ ଦେଖିବେ, ସବୁ ଗଣମାଧ୍ୟମରେ ବାহ ଝିଅ ବିରାଟ ବଡ଼ କାମ କଲେ, ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ଦେବା ଦରକାର, କିଏ କହୁଛି କି ପ୍ରକାର ନୋବେଲ ପୁରସ୍କାର ଦେବା ଦରକାର, ଏମିତି ଝିଅମାନେ ଆଦର୍ଶ। ଆରେ ବାବୁ, ଆପଣଙ୍କୁ ମୁଁ ଜଣେଇ ଦେବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ବର୍ତ୍ତମାନ ପୁଅମାନଙ୍କର ପରିବାର ଲୋକମାନେ
ମୋତେ ସତ କଥା ମାନେ ଇଏ ଡହରା କଥା ଶୁଣିକି ମାନେ ମୋ ମୁଣ୍ଡଟା ଗରମ ହେଇଯାଉଛି। ଶଳା ଯଦି ସାମ୍ନାକୁ ଆସିତା ମୁଁ ତାକୁ ବାଡ଼େଇ ଦିଅନ୍ତି। ମାନେ ଇଏ କିଭଳିଆ କଥା କହୁଛୁ? ମାନେ ମୋ ଝିଅ ବଡ଼ କାମ କଲା, ତାକୁ ରାଷ୍ଟ୍ରପତି ପୁରସ୍କାର ଦିଆଯାଉ। ହଁ, ଝିଅମାନେ ସେମିତିକା ଆଗରେ ଅଛନ୍ତି, ଆଉ ସବୁବେଳେ ଖାଲି କ'ଣ ପୁଅମାନେ ଆଗରେ ରହିବେ କି? ତେଣୁ ଝିଅମାନଙ୍କୁ ସମ୍ମାନ ଦେବା ଦରକାର। ଶଳା ତୋର ବୋଧେ ଝିଅ ନାହିଁ, ତେଣୁକରି ତୁ ଝିଅମାନଙ୍କ କଥା କ'ଣ ବୁଝିବୁ? ହେଲା, ତୋର ବୋଧେ ଝିଅ ନାହିଁ କି ତୋ ଭଉଣୀ ନାହିଁ, ତୁ ଯାହାଫଳରେ କି ତୁ ଏଇଭଳିଆ କଥା କହୁଛୁ, ବୁଝିଲୁ କି? ଶଳା ଏଡ଼େ ଟାଉଟର କଥା ଗୁଡ଼ାକ କହିବାକୁ ବନ୍ଦ କର, ହେଲା। ମିଡ଼ିଆ ଆଗରେ ଏତେ ଟାଉଟରି କଥା ଗୁଡ଼ା କହିବା ପାଇଁ ବନ୍ଦ କର। ତୁ କେମିତିକା ଏଭଳିଆ କଥା କହିପାରୁଛୁ ଶଳା, ସମସ୍ତଙ୍କୁ ଲଗେଇକି କଥା କହିପାରୁଛୁ? ତେଣୁ ମା ଭଉଣୀମାନେ ଭିଡ଼ିଓ ଦେଖିକି ଆପଣ ଚିନ୍ତା କରନ୍ତୁ, ଇଏ ଡହରାକୁ କେଉଁ ଭଳିଆ ଭାଷା କହିବା ଦରକାର, ମାନେ କ'ଣ।
ଏଠି ଯଦି ଜେନେରାଲ ଭାବରେ ଦେଖିବେ, ଯଦି ନିରପେକ୍ଷ ଭାବରେ ବିଚାର କରିବେ, ତାହେଲେ ଯେତେବେଳେ ଗୋଟେ ବିବାହଟେ ଭାଙ୍ଗିଯାଏ, ସେତେବେଳେ ପୁଅ ଘର ଅପେକ୍ଷା ଗୋଟେ ଝିଅ ଘର, ଝିଅ ଘର ଅପେକ୍ଷା ଗୋଟେ ପୁଅ ଘର ଅତ୍ୟଧିକ କ୍ଷତି ସହନ୍ତି। କାହିଁକି? ସେ ଶିଶୁପାଳ ହେଇକି ଘରକୁ ଫେରେ। ଏବଂ ଆମର ଗୋଟେ ପରମ୍ପରା ମଧ୍ୟ ରହିଛି, ଆପଣ ଦେଖିବେ ଗୋଟେ ପରମ୍ପରା ରହିଛି, ଯଦି କୌଣସି ବେଦୀରୁ କୌଣସି ଝିଅ ଉଠିକି ପଳାଏ, ଯଦି କୌଣସି ଝିଅ ଫେରିକି ପଳାଏ, ଯଦି କୌଣସି କାରଣରୁ ଗୋଟେ ବିବାହ ଭାଙ୍ଗିଯାଏ, ପୁଅ ଘର ମଙ୍ଗୁଳା ପୁଅ ଆଉ ଘରକୁ ଫେରେ ନାହିଁ। ବାଟରୁ ଘାଟରୁ ଯେଉଁଠି ବି ହଉ ସେମାନେ ଗୋଟିଏ ଝିଅକୁ ଠିକ୍ କରନ୍ତି, ଇମିଡ଼ିଏଟଲି ତାକୁ ବିବାହ ବନ୍ଧନରେ ବାନ୍ଧି ଦିଅନ୍ତି, ସେ ଘରକୁ ଫେରେ। ତେଣୁ ଏଠି ଚିନ୍ତା କଲେ, ଏଠି ଯେଉଁ ଆମେ ଯେଉଁ ଗୋଟେ କେବଳ ଗୋଟିଏ ପକ୍ଷର କଥା ଶୁଣି ଯେ ଖାସି ମାଂସ ପାଇଁ ବିବାହ ଭାଙ୍ଗିଗଲା, ଆପଣ ଚିନ୍ତା କରିଛନ୍ତି ସେ ପୁଅର ପରିବାରର କଥା? ଆପଣ ଚିନ୍ତା କେବେ କରିଛନ୍ତି ସେ ପୁଅର ବାପା ମାଆଙ୍କର କଥା? ଆପଣ କେବେ ଚିନ୍ତା କରିଛନ୍ତି ପୁଅର ବନ୍ଧୁବାନ୍ଧବର କଥା, ଯେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ, ଯେଉଁ ବାପ ଏ ଯେଉଁ ଏଇ ବାପର ଗୋଡ଼ ତଳେ ପଡ଼ୁଥିଲା, ଯେ ମୁଣ୍ଡିଆ ମାରୁଥିଲା ଯେ ଆଜ୍ଞା ମୋ ପୁଅ ପାଇଁ, ମୋ ପରିବାରର ଇଜ୍ଜତ ପାଇଁ ଆପଣ ମୋ ଘରେ ଝିଅଟାକୁ ଦିଅନ୍ତୁ, ଚିନ୍ତା କରିଛନ୍ତି କେବେ? ମୁଁ କାହାକୁ ଦାୟୀ କରୁନି, ନା ପୁଅକୁ ଦାୟୀ କରୁଛି ନା ଝିଅକୁ ଦାୟୀ କରୁଛି। ମୁଁ ଗୋଟିଏ ଜିନିଷକୁ ଦାୟୀ କରୁଛି, ଏ ସମାଜଟା କେଉଁଭଳି ଭାବରେ ଚାଲିଛି, ଏ ସମାଜକୁ ମୁଁ ଦାୟୀ କରୁଛି। ଯେଉଁଠି ଯାହା ହେଲା ଖାଲି ପୁଅମାନଙ୍କର ଭୁଲ।
ପୁଅର ପରିବାରର ଭୁଲ, ସେଇଟାକୁ କେବଳ ଦାୟୀ କରୁଛି। ଏ ମାନସିକତାର ପରିବର୍ତ୍ତନ ହେବା ଦରକାର। ଏ ମାନସିକତା ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ଦରକାର। ଏଠି ନିଶ୍ଚିତ ଭାବରେ ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ଏ ସମାଜକୁ ରିକ୍ୱେଷ୍ଟ କରିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ବଡ଼ ବଡ଼ ଗଣମାଧ୍ୟମ ମାନେ କହୁଛନ୍ତି ଯେ ଖାସି ମାଂସ ପାଇଁ ବିବାହ ଭାଙ୍ଗିଗଲା, ସେଇମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ତୁମ ପରିବାର ଭିତରେ ଯଦି ଏଭଳି ଗୋଟେ ଘଟଣା ଘଟି, ତୁମେ ଏଭଳି ଗୋଟେ ପୁରୁଷକୁ ଡିଫେମ୍ କରିଥାନ୍ତ କି? ଆପଣ ଦେଖନ୍ତୁ, ସେ ପୁରୁଷଟି ଯଦି ଏଇ ଯେଉଁ ଡିଫେମ୍ରେ କରିଦିଏ, ଆପଣମାନେ ଦାୟୀ ହେବେ କି? ତା ଘର ପରିବାରକୁ ଗୋଟେ ପୁଅଟେ ରିଟର୍ଣ୍ଣ ଦେଇପାରିବେ କି? ତେଣୁ ଆଟଲିଷ୍ଟ ଦୁଇ ପକ୍ଷର କଥା ଶୁଣନ୍ତୁ, ତାପରେ ଦୁଇ ପକ୍ଷର କଥାକୁ ଆଣିକି ଲୋକଲୋଚନକୁ ଆଣନ୍ତୁ। ଆପଣ ନିଜର ମାଇଲେଜ୍ ପାଇଁ, ନିଜର ଟିଆରପି ପାଇଁ, ନିଜର ଟଙ୍କା ରୋଜଗାର କରିବା ପାଇଁ ଆପଣ କୌଣସି ପ୍ରକାର ଭାବରେ ଏଇଥିପାଇଁ ଏଇଟା ହେଇଗଲା ବୋଲି ଆପଣ ଜଜମେଣ୍ଟ ଦେବା ପାଇଁ କୌଣସି ପ୍ରକାର ରାଇଟ୍ସ ନାହିଁ।
ତୋତେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତୁ ଶଳା ସମସ୍ତଙ୍କୁ ଦୋଷ ଦେନି, ସମାଜଟାକୁ ଦୋଷ ଦେନି, ବୁଝିଲୁ? କେବଳ ସେଇ ପୁଅକୁ ଦୋଷ ଦେ, ହେଲା? ନହେଲେ ଶଳା ମାଡ଼ ଖାଇବୁ ତୁ। ତୁ ଶଳା ସମସ୍ତଙ୍କୁ କ'ଣ, ଜଣକ ପାଇଁ କ'ଣ ସମସ୍ତେ ଖରାପ ହେଇଗଲେ କିରେ? ଓଡ଼ିଶା ସାରା ପୁଅମାନେ ଖରାପ ହେଇଗଲେ କି ଓଡ଼ିଶା ସାରା ଝିଅମାନେ ଖରାପ ହେଇଗଲେ? ଶୁଣିଲେ ତ ଇଏ ଟାଉଟର କ'ଣ କହୁଛି? ମାନେ ଗୋଟେ ଝିଅର ତାର କିଛି ସମ୍ମାନ ଉପରେ ଆଞ୍ଚ ଆସିଲାନି କି ତାର ଯେ ବାପା ମା' ସମସ୍ତେ ଗୋଡ଼ ତଳେ ପଡ଼ିଲେ କି ସେସବୁର କିଛି ଆଞ୍ଚ ଆସିଲାନି, ତାର କିଛି କ୍ଷତି ହେଲାନି, ତାର କିଛି ନୁକସାନ ହେଲାନି, ସବୁ ସେଇ ପୁଅର ହେଲା। ଆଉ ମାନେ ଗୋଟେ ପୁଅ ଯଦି କ'ଣ କରିଦେଇଥାନ୍ତା, ଇଏ କହୁଛି, ମାନେ ସେ ଝିଅ ତାର ଆଉ ଜୀବନ ପ୍ରତି ତାର କିଛି ବିପଦ ନାହିଁ, ହେଲା କି? ମାନେ ମୁଁ ଆଉ ବେଶୀ କିଛି କହିପାରୁନି। ଇଏ କଥା ଶୁଣିକି ମୋ ମୁଣ୍ଡ ନାହିଁ ଟେନସନ୍ ହେଇଗଲାଣି। ତେଣୁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ତେଣୁ ଏତିକିରେ ରଖୁଛି। ଆପଣମାନେ ଭିଡ଼ିଓ ତ ଦେଖିଲେ, ତେଣୁକରି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ନମସ୍କାର,